ଇଭିନିଂରେ ଗୋଟେ ବହୁତ ଭଲ ସରପ୍ରାଇଜ ପ୍ଲାନ୍ କରିଛି, ଆପଣମାନଙ୍କୁ ବି ଦେଖେଇବି। ଏମିତିଆ ସ୍ତ୍ରୀ ପାଇଥାନ୍ତା।
ହଁ, ଠିକ।
ନମସ୍କାର ସମସ୍ତଙ୍କୁ। ଆଜି ହେଉଛି ରବିବାର। ଆମେ ଆସି ଯାଇଛୁ ଆଉ ଗୋଟେ ବ୍ଲଗ୍ ନେଇକି। ମୁଁ ଆସିଯାଇଛି ଆକ୍ଚୁଆଲି ଆଉ ଗୋଟେ ବ୍ଲଗ୍ ନେଇକି। ମୋମୋ ତ ନାହିଁ, ମୁଁ ଯାଇଛି ଘର ଦେଖିବାକୁ। ଏ ୱିକ୍ ଭଲ ଆମର ଯାଇନି, ଆଜ୍ ୟୁଜୁଆଲ୍ ଆମେ ବହୁତ ଥର ମେନସନ୍ କଲୁଣୁ। ତ ତା ମନ ଭଲ ନାହିଁ, ଆମେ ଘର ଖୋଜୁଛୁ, ସେ ଘର ଦେଖିବାକୁ ଯାଇଛି। ତ ତାକୁ ଖୁସି କରିବାକୁ ମୁଁ ତା ଫେଭରେଟ୍ ଚୁଙ୍ଗୁଡ଼ି ତରକାରୀ ବନେଇଛି। ଆଜି ମୁଁ ତାକୁ କହିନି ଆଣିବାକୁ। ଆଜି ବ୍ଲିଙ୍କିଟ୍ରୁ ମୁଁ ମଗେଇଛି ଚୁଙ୍ଗୁଡ଼ି। ତ ମୁଁ ହାଫ୍ କେଜି ମଗେଇଛି। ମୁଁ ବନଉଛି, ମୋ ଚୁଙ୍ଗୁଡ଼ି ଅଲରେଡ଼ି ରେଡ଼ି ହେଇଗଲାଣି। ସେ ଯେତେ ପର୍ଯ୍ୟନ୍ତ ଆସିବ, ମୁଁ ଗାଧେଇ ବାଧେଇ ପଡ଼ିବି, ତାପରେ ତାକୁ ସରପ୍ରାଇଜ୍ ଫୁଡ଼୍। ତା ଛଡ଼ା ବି ମୁଁ ଇଭିନିଂରେ ଗୋଟେ ବହୁତ ଭଲ ସରପ୍ରାଇଜ୍ ପ୍ଲାନ୍ କରିଛି, ଆପଣମାନଙ୍କୁ ବି ଦେଖେଇବି। ଆଜି ତାକୁ ଖୁସି କରିବାକୁ ମୁଁ ତାକୁ ଗୋଟେ ଜାଗାକୁ ନେଇକି ଯାଉଛି। ବହୁତ କ୍ୟୁଟ୍ ଜିନିଷ ପ୍ଲାନ୍ କରିଛି। ଆଜି ସଣ୍ଡେରେ ଟିକେ ସ୍ଲୋ ଯେମିତି ଥାଉ, କିଛି ମାନେ ଏମିତି ବହୁତ ଫିଜିକାଲ ଆକ୍ଟିଭିଟି ନ ହେଇଯାଉ, ତାକେ ଆମେ ଥକି ଯାଉ, କାହିଁକି କାଲି କାମ ଅଛି। ତ ହଉ, ଆପଣ ୱେଟ୍ କରନ୍ତୁ ଦେଖିବାକୁ ଇଭିନିଂରେ ଆମେ କ'ଣ ପ୍ଲାନ୍ କରୁଛୁ।
ନମସ୍କାର ସମସ୍ତଙ୍କୁ। ଆଉ ଗୋଟେ ଦିନରେ ମୁଁ ଆସିଗଲି। ଆଉ ଆଜି ଏବେ ତ ଯାଇଥିଲି ମୁଁ ଘର ଦେଖିବାକୁ। ଆକ୍ଚୁଆଲି ଯାଇଥିଲି ଘର। ଆପଣମାନଙ୍କୁ କ'ଣ ଦେଖେଇବି ଆଉ? କହି ତ ଥିଲି ଆପଣଙ୍କୁ ଘର ଦେଖେଇବି, କ'ଣ ହିଁ ଦେଖେଇବି? ଏକଦମ ବେକାର ଘର ଥିଲା। 1 BHK ନାଁରେ ଦୁଇଟା ମାଚିସ୍ ଡବା। ସେଇଆ କହୁଛି କ'ଣ ନା 1 BHK। ମୁଁ କହିଲି ହଁ, ଏଥିରେ ମୁଁ ମାଚିସ୍ ଡବାରେ ବସିବି, ଦିଆ ତେଲ ମାରିବି। ଆଉ ସେଇଆକୁ କହୁଛି 18,000 ଟଙ୍କା। ମୁଁ ତୁ ଗାଁରେ ନେଇଥିଲୁ କୋଉଦିନ 18,000 ଟଙ୍କା? ଆଉ ଗୋଟେ ଘର ଦେଖିଲି, ସେଟା ବି ଆପଣଙ୍କୁ କ'ଣ ଦେଖେଇବି? ଅବଶ୍ୟ 14,000 ଟଙ୍କା ଥିଲା, ବହୁତ କମ୍ ରେଟ୍ରେ ହିଁ ଥିଲା। ଉଫ୍। ତ କିନ୍ତୁ ସେଟା ଥିଲା ଆଜବେଷ୍ଟସ୍ ଘର। ଏ ଯୁଗରେ ଆଉ କିଏ ଆଜବେଷ୍ଟସ୍ ଘରେ ରହିଲାଣି ନା? ସେଇଥିପାଇଁ ପଳେଇ ଆସିଲି। ଆପଣମାନେ କ'ଣ କି ଦେଖେଇବି ଆଉ? ମାନେ ମୁଁ ଜାଣିଥିଲି ଆମେ ଦେଖେଇଲେ ବି ଆପଣମାନେ ଗାଳିଦେବେ ମୋତେ। ଠିକ୍ ଅଛି, କିନ୍ତୁ ମୁଁ ଭାବୁଛି ଦେଖେଇଦେବାର ଥିଲା, କାହିଁକିନା କେତେ ଲୋକ ଥିବେ ଯେଉଁମାନେ ଖୋଜୁଥିବେ ଏଇ ଟାଇପ୍ର ଘର। ହଉ, ଠିକ୍ ଅଛି, ଆରଥରକୁ ଯେତେବେଳେ ଯିବି ସେ ଟାଇପ୍ ଘର ବି ଦେଖେଇଦେବି। ତ ଏମିତି ମୁଁ ଆସିଗଲି। ଆଉ ହଉ, ଗୁଡି ମୋତେ ଖରାବେଳୁ ଲଗିଛି ନା ସରପ୍ରାଇଜ୍ ଦେବି, ସରପ୍ରାଇଜ୍ ଦେବି, ଗୋଟେ ସରପ୍ରାଇଜ୍ ଅଛି, ଚାଲ ଗୋଟେ ଜାଗାକୁ ଯିବା। ବୁଝିପାରୁନି କ'ଣ ସରପ୍ରାଇଜ୍ ଅଛି। କରାଚି ବେକରୀ ପାଖକୁ ମୋତେ ଆଣିଛି, ବ୍ୟାଗ୍ ଗୋଟେ ଧରି ଦେଇଛି। କରାଚିରୁ କ'ଣ ସରପ୍ରାଇଜ୍ ମୁଁ କିଛି ବୁଝିପାରୁନି। ଦେଖାଯାଉ କ'ଣ ସେ କେଉଁଠିକି କ'ଣ ନେଇକି ଯାଉଛି କି କ'ଣ ସାର୍, କରାଚିରେ ହିଁ କ'ଣ ଅଛି, ଦେଖାଯାଉ। ଆଉ ହଉ, ତ ବର୍ଷା ତ ବହୁତ ଜୋର ଆସିଲାଣି। ଦେଖାଯାଉ ସେ ଆସୁ, କ'ଣ ଅଛି କ'ଣ ନାହିଁ, ତାପରେ ଦେଖିବା ଆଉ।
ଲଞ୍ଚ ଫଞ୍ଚ ସାରିକି ଆମେ ଆସିଛୁ ବାହାରକୁ। ମୁଁ ମୋମୋକୁ ଲୋକେସନ୍ କହିନି ପୁରା ଆମେ କୋଉଠିକି ଯାଉଛୁ। ମୁଁ ତାକୁ ରାସ୍ତା କହୁଛି, ତ ସିଏ ଚଲାଉଛି। ମୁଁ କରାଚିରୁ କିଛି ଜିନିଷ ପିକ୍ କରୁଛି। ତାକୁ କହିଲି ପାଣି ବୋତଲ ମୋତେ ଦରକାର, ତ ତୁ ଅଟକା। ତ ସେ ଅଟକେଇଲା। ମୁଁ ଆସିକି ମୋର ନେଇଯାଏ, ତାପରେ ତାକୁ ରାସ୍ତା କହିବା ଆଉ ଯିବା, ଦେଖିବା ତାକୁ ସରପ୍ରାଇଜ୍ କେମିତି ଲାଗୁଛି।
ହସିବାର କାରଣ ଅଛି। ସରପ୍ରାଇଜ୍ ସରପ୍ରାଇଜ୍ କହିକି ଦିନ ସାରା ଡେଉଁଲା, ଦେଖିଲା ବେଳକୁ ପୁରା ବର୍ଷା ଢାଳିଲାଣି ଜୋର। ଦେଖନ୍ତୁ, କ'ଣ ହିଁ ଆଉ କରିହେବ। କିସ୍ମତରେ ମୁଁ କହିନି, ମୋର କିସ୍ମତରେ ଏମିତି ବର୍ଷା ହେଉଛି। ଏଗୁଣା ଯେମିତି ଠିକ୍ ଘରକୁ ବାହାରିବାକୁ ବାହାରିବି, ଟିକେ ବର୍ଷା ଛାଡ଼ିଯିବ।
ମୁଁ କେତେବେଳେ କହୁଛି ମୁଁ ରେଡ଼ି ରେଡ଼ି।
ହଁ, ମୁଁ ରେଡ଼ି ରେଡ଼ି କ'ଣ କହିବ? ମାନେ ଏଇଟା କେହି ବିଶ୍ୱାସ କରିବେନି। ସମସ୍ତେ ଜାଣିଛନ୍ତି କିଏ ଜଲ୍ଦି ରେଡ଼ି ହୁଏ, ପୁଅ ଜଲ୍ଦି ରେଡ଼ି ହୁଅନ୍ତି କି ଝିଅ ଜଲ୍ଦି ରେଡ଼ି ହୁଅନ୍ତି।
ହଁ, ମୁଁ ଯିବି। ବର୍ଷା ଛାଟ ମାରିଲାଣି ଭିତରକୁ ଆମେ।
ହଉ ହଉ, ଠିକ୍ ଅଛି, ଛାଡ଼ନ୍ତୁ।
ଦେଖାଯାଉ କ'ଣ ହଉଛି, ଆମେ କହିବା।
ପ୍ରୋଗ୍ରାମ କ୍ୟାନସେଲ। କ'ଣ ଦେଖାଯିବ ଆଉ କ'ଣ? ଯୋଉଭଳିଆ ବର୍ଷା ହେଲାଣି, ଆଇଲାଣି ଯୋଉଭଳିଆ ବର୍ଷା। ହଉ ହଉ, ଲାଗି ତ ଲାଣି କି ଟାଇଁ ଟାଇଁ ପିସ୍ ହେଇଗଲାଣି ସରପ୍ରାଇଜ୍। ଦେଖିବା ଯଦି କିଛି ମଡ଼ିଫାଇ କରିପାରିବ ସେ ସରପ୍ରାଇଜ୍କୁ, କାହିଁକିନା କହିସାରିଲାଣି ଅଲରେଡ଼ି ମୋତେ କ'ଣ ସେ କରିବାକୁ ଚାହୁଁଥିଲା। ଠିକ୍ ଅଛି, ଦେଖନ୍ତୁ, ମୋର ସେ ସରପ୍ରାଇଜ୍ ମିଳିଲାନି ସେଟା ବଡ଼ କଥା ନୁହେଁ। ସେତିକି ସେ ଏଫର୍ଟ ହିଁ ଦେଇଛି, ସେତିକି ମୁଁ ଜାଣିକି ମୁଁ ବହୁତ ଖୁସି ହେଇଗଲି। ମୁଁ ବୁଝୁଛି ଆମର ମନଟା, ଦୁଇ ଜଣଙ୍କ ମନ ଖରାପ ଅଛି, ଆଉ ସିଏ ମୋତେ ସରପ୍ରାଇଜ୍ ଦେବାଟା ଖାଲି ଠିକ୍ ନୁହେଁ, କାହିଁକିନା ମନ ଖାଲି ମୋର ମାନେ ଦୁଃଖ ନାହିଁ, ତାର ବି ଦୁଃଖ ଅଛି। ଆଉ ମୁଁ ଏ କଥାଟା ଭାବିନି କି ହଁ, ତାକୁ କେମିତି ଗୋଟେ ଚିୟର ଅପ୍ କରେଇବି। ସେଇଟା ମୋତେ ଏବେ ଟିକେ ଗିଲ୍ଟ, ମାନେ ଭଲ ଲାଗୁନି, ଗିଲ୍ଟ ଲାଗୁଛି, ଗିଲ୍ଟି ଟିକେ ଫିଲ୍ କରୁଛି ମୁଁ, କିନ୍ତୁ ଯାହା ହଉ ମୋତେ
ଏମିତିଆ ସ୍ତ୍ରୀ ପାଇଥାନ୍ତା।
ହଁ, ଏଟା ଠିକ୍। ହଉ, ଯାହା ହଉ, ହଉ ତ କ୍ୟାନସେଲ୍ ହେଲାଣି। ଏବେ ବର୍ଷା ଛାଡ଼ିବାର ଅପେକ୍ଷା, ଛାଡ଼ିଲେ ଘରକୁ ଯିବା, ଆଉ କ'ଣ କରିବା। ଆଙ୍କ ପାଇଁ, ଏ ବିଲ୍ଡିଂର ଲୋକ ଯେଉଁ ଅଛନ୍ତି, ଆଙ୍କ ପାଇଁ ବୋଧେ ଅଲଗା ଖରା ହେଉଛି। ସିଏ ତାଙ୍କ କପଡ଼ା ଫୁଲ୍ ଶୁଖାଉଛନ୍ତି ଏଇ ବର୍ଷାରେ। ମାନିବାକୁ ପଡ଼ିବ ପୁରା। କେଉଁ ପ୍ରକାର ଖରା ତାଙ୍କୁ, ଆମକୁ ଟିକେ ଦେଉନାହାନ୍ତି, ଆମେ ଟିକେ ଶୁଖି ସାଖି ଘରକୁ ପଳାନ୍ତୁ। ଆରେ ବା, ଆକ୍ଚୁଆଲି ଏଇଟା ବଢ଼ିଆ, ହାଇଦ୍ରାବାଦର ଗୋଟେ ବଢ଼ିଆ ଜିନିଷ ଏଇଟା। ତ ଆପଣ ଏଇଟା ଦେଖୁଥିବେ, ଏଇଟା ହେଉଛି ସାଇକ୍ଲିଂ we. ଆମର ଯେମିତି ବନାଇ ନଥିଲା ମୋ ବସ୍ ନା କ'ଣ, ହକି ବେଳେ ପୁରା ସାଇକେଲ we ଯେଉଁ ବନେଇଥିଲେ ଭୁବନେଶ୍ୱରରେ, ହେଲା।
ଏଟା କିନ୍ତୁ ୟୁଜ କରନ୍ତି।
ହଁ, ସେଟା କ'ଣ କଲେ, ଭୁବନେଶ୍ୱର ସାଇଡ଼ରେ ଗୋଟେ ରାସ୍ତାରେ ଗୋଟେ ଏତିକି ମାନେ ଏମିତି ମାନେ ଗୋଟେ ପଟି ଭଳିଆ କରିଦେଇ କହିଦେଲେ କ'ଣ ନା ଏଇଟା ସାଇକେଲ ଚଲାବ। ସେଥିରେ କୋଉଦିନ ଦିନେ ସାଇକେଲ, ସେଥିରେ ସବୁ ବାଇସାଇକେଲ, କାର ସବୁ ଚାଲେ ସେଥିରେ।
ଏଟା ତିନିଟା ବହୁତ ଗୁଡ଼ା କାର।
ହଁ, ଏବେ ଦେଖୁଛନ୍ତି ପୁରା ବର୍ଷା ଢାଳୁଛି ଢୁ ଢୁ। ବାହାର କୁଆଡ଼େ ଯାଇ ହେଲାନି, ଆଉ ବାହାର ଯାଇ ହେଲାନି କ'ଣ, ବର୍ଷା ତ ହେଲା, ଆମେ ଘରକୁ ପଳେଇ ଆସିଲୁ। ଏବେ ଘରେ ଆସିକି ଆମେ ଗୋଟେ ନିଜର ହିଁ ଗୋଟେ ସେଟଅପ୍ ବନେଇ ଦେଇଛୁ, ପୁରା ମୁଭି ଥିଏଟର ଏକ୍ସପିରିଏନ୍ସ ଏସି ଲଗେଇ।
କିନ୍ତୁ ଆମର ଟିଭି ନାହିଁ।
ଟିଭି ତ ନାହିଁ, କିନ୍ତୁ ଆମ ପାଖରେ ଆଲେକ୍ସା ଅଛି। ଆଲେକ୍ସାରେ ଆମେ ଦେଖୁଛୁ ଏବେ ରୁହି ମୁଭି। ହଁ, ରୁହି ମୁଭି ଦେଖୁଛୁ। ତା ସାଙ୍ଗରେ ଆମେ ଆରେଞ୍ଜ କରିଦେଇଛୁ ଆମର ଖାଇବା ପତ୍ର, ଯାହା ସବୁ ନେବାକୁ ମାନେ ନେବାର ଥିଲା ସେଠିକି। ଆମର ସ୍ୟାଣ୍ଡୱିଚ୍ ହେଲା, ବନମସ୍କା ହେଲା, ମାଜା ଆଉ ଲେଜ୍ ଆଉ ଆମର ବର୍ବନ ବିସ୍କିଟ୍। ପୁରା ଗୋଟେ ଆମେ ଗୋଟେ ମାହୋଲ ବନେଇ ଦେଇଛୁ। ସେଇ ମାହୋଲରେ ଆଜି ବସିକି ଆମର ମୁଭି ଦେଖାହବ, ପ୍ଲସ୍ ଖିଆପିଆ ବି ହବ।
ଆମ ପାଖେ ପପକର୍ନ ବି ଅଛି, କିନ୍ତୁ ଆମେ ଏବେ ବନେଇନୁ। ପପକର୍ନ ଆମର ଇଣ୍ଟରଭାଲରେ ବନିବ।
ବାସ୍, ଇଣ୍ଟରଭାଲରେ ବନିକି ତାପରେ ଆମେ ଗୋଟେ ଟାଇମ୍ ସ୍ପେଣ୍ଡ କରିଦେବା ଆଜି। ଆଉ ଆଜି ତ କିଛି କରିହେଲାନି। ତ ମୁଭିଟା ସରୁ, ରିଭ୍ୟୁ ନିଶ୍ଚୟ ଦେବା।
ମୁଁ ତ ଦେଖିଛି, ମୁଁ ଦେଖିନି ତ ସେ ରିଭ୍ୟୁ ଦବ।
ଓ, ତୁ ଦେଖିଛୁ ଏଟା?
ହଁ, ମୁଁ ଦେଖିଛି, ବଟ୍ I like watching, ମତଲବ I repeat movies ତ।
ରିୱାଚ୍, ଓକେ, ଠିକ ଅଛି, ଠିକ ଅଛି। ମୁଁ ଦେଖିନି, ମୁଁ ଟିକେ ଦେଖିଦେବା। ମୁଁ ଦେଖିଦେଲେ ଦେଖିବା କ'ଣ କେମିତି ଅଛି ଦେଖିବା। ଆଉ ହଉ, ଟିଲ୍ ଦେନ୍। ସରିଲା ଏବେ ଆମର ମୁଭି ରୁହି। ଆଉ ଏମିତି କହିବି କିଛି ଏକଦମ ପୁରା ୱାଓ ଏମିତି କିଛି ନୁହେଁ କି ଏମିତି ମୋତେ ସ୍ତ୍ରୀ ଭଳିଆ ଏତେ ମଜା ଆସିଲାନି। ଠିକ୍ ଅଛି, ଚଳିବ। ଆଉ ଆକ୍ଟିଂ ୱାଇଜ୍ ଅଫକୋର୍ସ ରାଜକୁମାର ରାଓ, କ'ଣ ହିଁ କହିହେବ ତା ବିଷୟରେ, ମାନେ ବ୍ରିଲିଏଣ୍ଟ ଆକ୍ଟର। ଆଉ ତା ନାଁ କ'ଣ, ଯେଉଁ ଶ୍ରୀଦେବୀର ଯେଉଁ ଝିଅ, ମୋତେ ଭଲ ଲାଗେନି ସିଏ, ତ ଭଲ ହିଁ ଲାଗିଲାନି ସିଏ। ଆଉ ଏମିତି ଷ୍ଟୋରି ୱାଇଜ୍ କିଛି ଏମିତି ଖାସ୍ ନାହିଁ, ବହୁତ ଅନରିୟଲିଷ୍ଟିକ୍ ବହୁତ ଜିନିଷ ଅଛି। ଟିକେ ଆଉ ଟିକେ କାମ କରିଥିଲେ ମେ ବି ଆହୁରି ମୁଭି ବହୁତ ବଢ଼ିଆ ହେଇପାରିଥାନ୍ତା। ଷ୍ଟୋରି ଆଉ କେମିତି କହିବି, ଷ୍ଟୋରିର ଏମିତି ଯେଉଁ ବିଲ୍ଡଅପ୍ ଯେଉଁ ହେଉଛି ଏତେ ଖାସ୍ ନାହିଁ କହିବାକୁ ଗଲେ। ସେଥିପାଇଁ ବୋଧେ ଫିଲ୍ମ କମର୍ସିଆଲି ଏତେ ଭଲ ଚାଲିନଥିଲା ଜଣା ପଡ଼ୁଛି। ତ ଏବେ ତ ମୁଭି ହେରିକା ଖତମ, ଏବେ ଖାଇଦେବା ଟିକେ। ଆମର ସେଇ ବିରିୟାନୀ ମୁଁ ଯେଉଁ ମଗେଇ ଦେଇଛି ଗୁଡି। ତାପରେ ବାସ୍, ଆଉ ଆଜିର ଦିନ ଏତିକି ସରିଲା। ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଦେଖା ହବା ପୁଣି ଆଉ ଗୋଟେ ଦିନରେ। Till then,